Hello guys, welcome back to my YouTube channel. Odisha Learning YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଲେଟେଷ୍ଟ ଜବ୍, ଯେଉଁ ଜବ୍ କି ରହିଛି ଆପଣଙ୍କର ଡିଫେନ୍ସରେ। ଦେଖିପାରୁଥିବେ, ଡିଆର୍ଡିଓରେ ବଡ଼ ନିଯୁକ୍ତି ଗୋଟେ ଆସିଛି। Defence Research and Development Organisation, Ministry Defence, Government of India, Central Government ତରଫରୁ ଡିଆର୍ଡିଓ ଥ୍ରୋରୁ ଆପଣଙ୍କୁ ବଡ଼ ରିକ୍ୱାରମେଣ୍ଟ ଗୋଟେ ଆସିଛି, ଯେଉଁ ରିକ୍ୱାରମେଣ୍ଟରେ ରହିଛି ବହୁତ ସାରା ପଦବୀ ଖାଲି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ୱେବସାଇଟ୍ଟା ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଏଇଟା ହେଉଛି ଡିଆର୍ଡିଓର ଅଫିସିଆଲି ପେଜ୍। ସେଇ ଅଫିସିଆଲ ପେଜ୍ରେ ତଳକୁ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଯେଉଁ ଲେଖାଯାଇଛି, ଆପଣମାନଙ୍କ ଦେଖିପାରୁଥିବେ, ନ୍ୟୁ ଏବଂ ଗୋଟେ ରେଡ଼୍ ଲାଇଟ୍ ଦେଖାଯାଉଛି। CPTM 10 DRTC ଅଣ୍ଡରରୁ ଏକ ବଡ଼ ନିଯୁକ୍ତି ଆସିଛି, ଯେଉଁ ନିଯୁକ୍ତିରେ କ'ଣ ରହିଛି ତାର ସାଲେରୀ, କ'ଣ ରହିଛି ତାର eligible criteria, education qualification, age limit, selection process। ଆସନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ବୁଝାଉଛି। ତ ଆସନ୍ତୁ, ଆମେ ନୋଟ୍ ମାଧ୍ୟମରେ ବୁଝିବା। ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି DRDO CPTM 10 DRC recruitment 2022, check salary, eligibility, vacancy here। ତ ଆଜି ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ ଦେଖେଇବି ସାଲେରୀ, ଏଲିଜିବଲ୍ କ୍ରାଇଟେରିଆ, ଭ୍ୟାକେନ୍ସି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଡିଆର୍ଡିଓର ଯେଉଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିବା ତ କେବେ ରେଜିଷ୍ଟ୍ରେସନ୍ ବା କେବେ ଆପ୍ଲାଏ କରାଯିବ। ଆପଣମାନେ ଏଇଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡେଟ୍ସ ସେପ୍ଟେମ୍ବରରେ ପ୍ରାୟ। ଡେଟ୍ ତ ପୁରା ଫିକ୍ସ ହେଇନି, କିନ୍ତୁ ଫିର୍ ବି ଆମେ ଆଶା କରୁଛୁ ସେପ୍ଟେମ୍ବରରେ ଆପ୍ଲାଏ ହେବ। ତେଣୁ ସେଥିପାଇଁ ଏଠି କିଛି ଡେଟ୍ ମେନସନ୍ କରାଯାଇ ନାହିଁ, ଓନ୍ଲି ସେପ୍ଟେମ୍ବର ଲେଖାଯାଇଛି। ତ ତାପରେ ଦେଖିବା DRDO CPTM 10 vacancy details। ଦେଖିପାରୁଥିବେ, ଡିସିପ୍ଲିନ୍ ଏଗ୍ରିକଲଚରାଲରେ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କୁ ବି ରିକ୍ୱାରମେଣ୍ଟ ରହିଛି। ST ପାଇଁ ଗୋଟେ, ST, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଦୁଇଟା, ଏମିତି ଢେର ସାରା କ୍ୟାଟେଗୋରୀ ରହିଛି। ଆପଣମାନେ ଚାହିଁଲେ ଆପଣଙ୍କ ମୋବାଇଲ ଫୋନ୍ରେ ଆପଣ ଚେକ୍ କରିପାରିବେ। ବହୁତ ସାରା ପଦବୀ ରହିଛି। ତ ସେକେଣ୍ଡରେ ଆମେ ଦେଖିବା କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ଯେ senior technical assistant candidate should have bachelor degree in science or diploma in engineering or technology or computer science or held subjects। ତ ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପଏଣ୍ଟ ଦେଇଛି technician A, 10th pass equivalent from recognized board of institute and certificate from a recognized industrial training institute, ITI। ତ ଇଏ ଥିଲା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଏଜ୍ ଲିମିଟ୍ ଦେଖିବା, 18ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଯଦି ରିକ୍ୱାରମେଣ୍ଟ ସାଲେରୀ କଥା ଦେଖିବା, ଯେଉଁ ଡିଆର୍ଡିଓରେ ବର୍ତ୍ତମାନ ସାଲେରୀ କ'ଣ ରହିବ, ପେ ସ୍କେଲ୍ କ'ଣ ରହିବ, ତ senior technical assistant pay matrix level 6, 35,400ରୁ 11,000, ସରି, 35,400ରୁ 1,12,400 ପର୍ଯ୍ୟନ୍ତ। Technical A pay matrix 6 level। ଯଦି ଆମେ ଟେକ୍ନିସିଆନ୍ ଏ ମାନଙ୍କ କଥା ଚିନ୍ତା ଦେଖିବା, ତାହେଲେ ପେ ମ୍ୟାଟ୍ରିକ୍ସ ଲେଭେଲ୍ 2, 19,900ରୁ 63,200 ପର୍ଯ୍ୟନ୍ତ ରହିଛି। ତ ଡିଆର୍ଡିଓର ବର୍ତ୍ତମାନ ବଡ଼ ନିଯୁକ୍ତି, ଆପଣମାନେ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଏବଂ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତାର for the post of step B, the selection process will consider of tier 1 screening and tier 2। ଦୁଇଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମିନେସନ୍ ବା ଦେଇତେ ପଡ଼ିବ। ସେଟା ହେଉଛି ପୁଣି CBT, computer based test. ଦେଖିପାରୁଥିବେ, ଏଥିରେ ଫୁଲ୍ ଡିଟେଲ୍ସ ରହିଛି। ଏବଂ ଡିଆର୍ଡିଓ ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ମୁଁ ଭଲ କିନା ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। Table for the first step, first ସିବିଟିରେ ଆପଣଙ୍କୁ ଦେଇତେ ପଡ଼ିବ ଟେଷ୍ଟ। ଦେଖିଥିବେ, tier 1 CBT for screening test common to all post course, quantity ability, aptitude, general intelligence, reasoning ability, general awareness, English language, basic knowledge, general knowledge। ତ ତା ଦେହରୁ କ୍ୱେଶ୍ଚନ୍ 120ଟା ଆସିବ। ତ ଆପଣଙ୍କର ଟାଇମ୍ ରହିବ 90 ମିନିଟ୍, ପାଖାପାଖି ଦେଢ଼ ଘଣ୍ଟା। ତାପରେ ଯଦି CBT 2 ଦେଖିବା, CBT ଲେଖା ଅଛି tier 2 CBT 4 provisional selection process, test specific ଏବଂ ସବଜେକ୍ଟ ଆଣ୍ଡ କୋଡ଼୍। ତା ଦେହରେ 100 ରହିବ। ତ 100 କ୍ୱେଶ୍ଚନ୍, 100 ମାର୍କ, 90 ମିନିଟ୍ ରହିବ। ତାପରେ ଯଦି ଟେବଲ୍ 2 ଦେଖିବା,